ଏହି ସ୍କିମ୍ରେ ଟଙ୍କା ହେବ ଡବଲ। ମାତ୍ର 1000ରେ ଖୋଲାଯାଇପାରିବ ଆକାଉଣ୍ଟ। ଧନୀ ହେବାର ସହଜ ଉପାୟ ଦେଉଛି ଡାକଘର। ପୋଷ୍ଟ ଅଫିସର ସଞ୍ଚୟ ଯୋଜନା ଏକ ସୁରକ୍ଷିତ, ନିର୍ଭରଯୋଗ୍ୟ ଏବଂ ଦୀର୍ଘକାଳୀନ ନିବେଶ ଯୋଜନା, ଯାହା ସରକାରଙ୍କ ଦ୍ୱାରା ନିଶ୍ଚିତ ଭାବରେ ସ୍ଥିର ରିଟର୍ଣ୍ଣ ପ୍ରଦାନ କରେ। ଯଦି ଆପଣ ବିପଦ ବିନା ଆପଣଙ୍କ ଟଙ୍କା ବୃଦ୍ଧି କରିବାକୁ ଚାହୁଁଛନ୍ତି, ତେବେ ଏହା ଏକ ବୁଦ୍ଧିମାନର ପସନ୍ଦ ହୋଇପାରେ। ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ମଧ୍ୟରେ ଏକ ଯୋଜନା ଅଛି, ଯାହା ଆପଣଙ୍କ ଟଙ୍କାକୁ ଦ୍ୱିଗୁଣିତ କରେ। ଏହି ଯୋଜନାକୁ କିଷାନ ବିକାଶ ପତ୍ର ମଧ୍ୟ କୁହାଯାଏ। ଆପଣ ଏହି ଯୋଜନାରେ ଆତ୍ମବିଶ୍ୱାସର ସହିତ ନିବେଶ କରିପାରିବେ, କାରଣ ଏହା ଭାରତ ସରକାରଙ୍କ ଏକ ଯୋଜନା, ଯାହା ନିଶ୍ଚିତ ରିଟର୍ଣ୍ଣ ପ୍ରଦାନ କରେ ଏବଂ ଆପଣଙ୍କ ଜମାର ସୁରକ୍ଷା ସୁନିଶ୍ଚିତ କରେ। ଏହି ଯୋଜନାରେ 1000 ଟଙ୍କାରୁ ଆରମ୍ଭ କରାଯାଇପାରିବ। ଏହି ଯୋଜନା ଅଧୀନରେ ଆପଣ ଟଙ୍କା 115 ମାସ ମଧ୍ୟରେ ଦ୍ୱିଗୁଣିତ ହେବ। ତେବେ କିଏ କେବିପି ଆକାଉଣ୍ଟ ଖୋଲିପାରିବେ? ନିୟମ ଅନୁସାରେ ଯେକୌଣସି ବ୍ୟକ୍ତି ନିଜ ନାମରେ କିଷାନ ବିକାଶ ପତ୍ର ଆକାଉଣ୍ଟ ଖୋଲିପାରିବେ। ସର୍ବାଧିକ 3 ଜଣ ବୟସ୍କ ବ୍ୟକ୍ତି ଏକ ମିଳିତ ଆକାଉଣ୍ଟ ଖୋଲିପାରିବେ। ଡାକଘରର ସରକାରୀ ୱେବସାଇଟ୍ ଅନୁଯାୟୀ ଜଣେ ଅଭିଭାବକ ଜଣେ ଅସୁସ୍ଥ ବ୍ୟକ୍ତିଙ୍କ ପକ୍ଷରୁ ଏକ ଆକାଉଣ୍ଟ ଖୋଲିପାରିବେ। ଏହାକୁ ବର୍ତ୍ତମାନ ଜଣେ ଅଭିଭାବକଙ୍କ ଦ୍ୱାରା ପରିଚାଳିତ ଅଧିକୃତ ଆକାଉଣ୍ଟ କୁହାଯାଏ। 10 ବର୍ଷ କିମ୍ବା ତାଠାରୁ ଅଧିକ ବୟସର ଜଣେ ନାବାଳକ ମଧ୍ୟ ନିଜ ଆକାଉଣ୍ଟ ପରିଚାଳନା କରିପାରିବେ। ଏହି ସୁବିଧାକୁ ସାଧାରଣତଃ ମେଜର ମାଇନର ଆକାଉଣ୍ଟ ଭାବରେ ଜଣାଶୁଣା। ଆପଣ ପୋଷ୍ଟ ଅଫିସ କିଷାନ ବିକାଶ ପତ୍ର ଯୋଜନାରେ ସର୍ବନିମ୍ନ 1000 ଟଙ୍କା ସହିତ ନିବେଶ ଆରମ୍ଭ କରିପାରିବେ। ଆପଣ 100 ଟଙ୍କାର ଗୁଣିତକରେ ଯେକୌଣସି ରାଶି ଜମା କରିପାରିବେ। ସର୍ବାଧିକ ଜମା ସୀମା ନାହିଁ। ଏହି ଯୋଜନା ବର୍ତ୍ତମାନ 7.5% ସୁଧହାର ପ୍ରଦାନ କରୁଛି। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।